ବଉଳା କୁମ୍ଭୀର ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତାରୁ ବାଦ୍ ପଡ଼ିଛି। ପୋଲାଣ୍ଡର କ୍ରାକୋରେ ବସିଥିବା ବିଶ୍ୱ ହେରିଟେଜ୍ କମିଟି ଅଧିବେଶନରେ ନିଷ୍ପତ୍ତି ନିଆଯାଇଛି। ସର୍ବେକ୍ଷଣ କମିଟିର ନକାରାତ୍ମକ ଚିତ୍ର ଏବଂ ରାଜ୍ୟ ସରକାର ଠିକ୍ ଭାବରେ ତଥ୍ୟ ଉପସ୍ଥାପନ ନ କରିପାରିବାରୁ ସୁଯୋଗ ହାତଛଡ଼ା ହୋଇଛି। 2006 ମସିହାରେ ରାଜ୍ୟ ସରକାର ଭିତରକନିକାକୁ ଏ ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ତଥ୍ୟ ସମ୍ବଳିତ ପ୍ରସ୍ତାବ ପଠାଇଥିଲେ। ୟୁନେସ୍କୋ ଏନେଇ ଅନୁଧ୍ୟାନ ମଧ୍ୟ କରିଥିଲା। ଭିତରକନିକାକୁ ୟୁନେସ୍କୋ ପ୍ରତିନିଧି ଦଳ ବୁଲି ଦେଖିଥିଲେ। 2016 ନଭେମ୍ବର 4 ତାରିଖରେ ଏନେଇ ଶେଷ ସର୍ବେକ୍ଷଣ କରାଯାଇଥିଲା। ତେବେ ପୋଲାଣ୍ଡରେ ବୈଠକ ବେଳେ ଅନ୍ତର୍ଜାତୀୟ ସର୍ବେକ୍ଷଣ ଟିମ୍ ଏଥିରେ ସନ୍ତୁଷ୍ଟ ହୋଇପାରିଲା ନାହିଁ। ଫଳରେ ବିଶ୍ୱ ଐତିହ୍ୟ ମାନ୍ୟତାରୁ ଭିତରକନିକା ବାଦ୍ ପଡ଼ିଛି। ଜୈବ ବିବିଧତାରେ ଭରପୁର ଭିତରକନିକା ପାଇଁ ଗୋଟେ ବଡ଼ ସୁଯୋଗ ହାତଛଡ଼ା ହେଇଛି। କେବଳ ବନ୍ୟଜନ୍ତୁ ନୁହେଁ, ଏଠାକାର କୁମ୍ଭୀର ଏବଂ ତା ସହିତ ଅଲିଭ ରିଡଲେ କଇଁଛଙ୍କ ପାଇଁ ପ୍ରସିଦ୍ଧ ଭିତରକନିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସବୁଠୁ ବଡ଼ କଥା ହେଉଛି, ଗୋଟେ ଗୌରବମୟ ସୁଯୋଗ ଥିଲା ଓଡ଼ିଶା ପାଇଁ, ଯାହା ହରେଇଲା, ଯାହା ପର୍ଯ୍ୟଟକଙ୍କୁ ନିରାଶ କରିବ, ପରିବେଶବିତଙ୍କୁ ନିରାଶ କରିବ, ଖାସ କରି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ବଡ଼ ସ୍ଥାନ ପାଇଥାନ୍ତା, ତା ସେ ସୁଯୋଗ ମଧ୍ୟ ବର୍ତ୍ତମାନ ସମୟରେ ହାତଛଡ଼ା ହେଇଛି ବୋଲି କୁହାଯାଉଛି। ତ ପ୍ରକୃତରେ କେଉଁଠି ଭୁଲ ରହିଲା, କମି କେଉଁଠି ରହିଗଲା?
ଦେଖନ୍ତୁ, ଭିତରକନିକା ବିଶ୍ୱ ଐତିହ୍ୟ ହିସାବରେ, ଐତିହ୍ୟ ସ୍ଥାନ ହିସାବରେ ବିବେଚିତ ହେବା କଥା। କିନ୍ତୁ ମୁଁ ଭାବୁଛି ଯୋଉ ଅନୁଧ୍ୟାନ କରିବା ପାଇଁ ଯୋଉ ଆସିଥିଲେ ସେମାନେ, ଯୋଉ କମିଟି ତାଙ୍କର ଆସିଥିଲା, ସେ ଗୋଟେ ଦିଗରେ ଧ୍ୟାନ ଦେଇଥିବେ, ଯୋଉଟାକି ଯେ ଭବିଷ୍ୟତ ତାର କଣ, ଭବିଷ୍ୟତରେ କଣ କଣ ବିପଦ ସବୁ ଉପୁଜୁଛି ଏବଂ କଣ ବିପଦ ଏବେ ଅଛି ଏବଂ ସେଇ ବିପଦକୁ ସରକାର, ରାଜ୍ୟ ସରକାର କିଭଳି ଭାବରେ ତାକୁ ମୁକାବିଲା କରୁଛନ୍ତି। ତେଣୁ ମୋର ଜାଣିବା ଭିତରେ ଭିତରକନିକାକୁ ଅନେକ ବିପଦ ଏବେ ବି ଅଛି ଏବଂ ଆଗାମୀ ଦିନରେ ଅନେକ ବିପଦ ମାଡ଼ି ଆସୁଛି, ଯୋଉଟାକି ରାଜ୍ୟ ସରକାରଙ୍କର କୌଣସି ତାର ମ୍ୟାନେଜମେଣ୍ଟ କରିବା ପାଇଁ କି ତାକୁ ପ୍ରତିରୋଧ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଦେଖାଯାଉନି ଏପର୍ଯ୍ୟନ୍ତ। ଯେମିତିକି ରେଙ୍ଗାଳି କେନାଲ ଯେତେବେଳେ ପୂର୍ଣ୍ଣ ଭାବରେ ଚାଲୁ হবে, ପାଖାପାଖି 95% ଜଳ, ଯୋଉ ମଧୁର ଜଳ ଆସୁଥିଲା ବ୍ରାହ୍ମଣୀ ନଦୀ ସିଷ୍ଟମରେ, ସେଇଟା ଅବରୋଧ କରାଯିବ ସମଲ ବ୍ୟାରେଜରେ, ଯାହାଫଳରେ କି ଭିତରକନିକାର ଯୋଉ ହେନ୍ତାଳ ବଣ ଇମିଡିଏଟଲି ତାର ଏଫେକ୍ଟ ପଡିବ ଏବଂ ବହୁତ ହେନ୍ତାଳ ବଣ ପ୍ରଜାତିର ଗଛ ଲୋପ ପାଇଯିବାର ଆମେ ଆଶଙ୍କା କରୁଛୁ। ସେଇ ବିଷୟରେ ରାଜ୍ୟ ସରକାରଙ୍କ କୌଣସି ମ୍ୟାନେଜମେଣ୍ଟ ପ୍ଲାନ୍ ନାହିଁ, କେମିତି ୟାକୁ ଅଟକାଯିବ। ଦ୍ୱିତୀୟ କଥା ହେଉଛି ଧାମରା ବନ୍ଦର, ଯୋଉଟାକି ଗୋଟେ ଛୋଟିଆ ବନ୍ଦର ବିଭାଗ ହିସାବରେ ଆଗରୁ କ୍ଲିୟରାନ୍ସ ମିଳିଥିଲା, ମାତ୍ର 25 ନିୟୁତ ଟନ୍ ବର୍ଷକୁ ସାମଗ୍ରୀ କାରବାର କରିବା ପାଇଁ ତାର କାପାସିଟି ଥିଲା। ଏବେ ତାକୁ ବଢା ହେଇକି 100 ମିଲିୟନ ଟନ୍ ଅଲରେଡି ଏକ୍ସପାନସନ ହଉଛି ଏବଂ ଆଗାମୀ ଦିନରେ ପ୍ରାଇଭେଟ କମ୍ପାନୀ ଆଦାନୀ ନେଇଛି, ଅଲରେଡି ଆନାଉନ୍ସ କରିସାରିଲାଣି ଯେ 300 ମିଲିୟନ ଟନ୍ ତାକୁ ବଢେଇବ। ତେଣୁ ଏଇଭଳିଆ ଏତେ ବଡ ବୃହତ୍ତମ ବନ୍ଦର ଯଦି ରହିବ ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ଜାଗା ପାଖରେ, ନିଶ୍ଚିତ ଭାବରେ ତାର ଅନେକ କୁପ୍ରଭାବ ପଡିବ, କାରଣ ତା ଦେହରେ LNG terminal ଏବେ ଲଞ୍ଚ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଭିତରକନିକା ଅଭୟାରଣ୍ୟ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥାନ୍ତା, ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ବା ଅନ୍ୟ କ୍ଷେତ୍ରରେ କେତେ ବଡ଼ ସୁଯୋଗ ସୃଷ୍ଟି ହେବାର ଗୋଟେ ସମ୍ଭାବନା ଥିଲା।
ତାପରେ
ବର୍ତ୍ତମାନ ଓଡ଼ିଶା କ'ଣ ହରାଇବା ପାଇଁ ଯାଉଛି?
ହଁ, ଏଇଟା ତ ସୁନିଶ୍ଚିତ ଯେ ଭିତରକନିକାକୁ ଯଦି ସେମିତି ଆନ୍ତର୍ଜାତିକ ସ୍ତରରେ ଯଦି ଏମିତି ଇଏ ମିଳିଥାନ୍ତା, ରେକଗ୍ନିସନ ମିଳିଥାନ୍ତା, ନିଶ୍ଚିତ ଭାବରେ ବହୁତ ପର୍ଯ୍ୟଟକ ଆସିଥାନ୍ତେ ଏବଂ ସାରା ପୃଥିବୀରୁ, ବିଶ୍ୱରୁ ପର୍ଯ୍ୟଟକ ଆସିଥାନ୍ତେ ଏବଂ ଦେଖିବାକୁ ଆସିଥାନ୍ତେ ଏବଂ ଜାଗାର ମହତ୍ଵ ବଢିଥାନ୍ତା। କେବଳ ସେତିକି ନୁହଁ, ଆନ୍ତର୍ଜାତିକ ସ୍ତରରୁ ବି ସହାୟତା ବି ମିଳିଥାନ୍ତା, ଫଣ୍ଡିଂ ମିଳିଥାନ୍ତା ସ୍କିମ୍ରେ ତାଙ୍କୁ।
ତ ଆପଣ ଦେଖୁଛନ୍ତି ସରକାରଙ୍କର ଗୋଟେ ଆନ୍ତରିକତାର ଅଭାବ ରହିଲା ନା ପ୍ରକୃତରେ 2016 ନଭେମ୍ବର 4ରେ ଯେଉଁ ଶେଷ ସର୍ବେକ୍ଷଣ କରାଯାଇଥିଲା ୟୁନେସ୍କୋ ଟିମ୍ରୁ, ସେ ଟିମ୍କୁ ଠିକ୍ ଭାବରେ ବୁଝାଇବାରେ ଅସମର୍ଥ ହେଲେ ରାଜ୍ୟ ସରକାର?
ନାଇଁ, ମୁଁ ତ ଭାବୁଛି ରାଜ୍ୟ ସରକାର ପୂର୍ଣ୍ଣ ଉଦ୍ଦେଶ୍ୟ ମାନେ ଉଦ୍ୟମ କରିଛନ୍ତି ବୁଝେଇବା ପାଇଁ, କାହିଁକିନା ମୁଁ ଜାଣିବା ଭିତରେ ଜଙ୍ଗଲ ବିଭାଗ ତରଫରୁ ଅନେକ ମିଟିଂ ସେତେବେଳେ କରାଯାଇଥିଲା, ତାଙ୍କୁ ନେଇକି ମାନେ ସେମାନେ ସବୁ ଜାଗାକୁ ନେଇକି ସର୍ବେକ୍ଷଣ କରିଥିଲେ ଏବଂ ଲୋକଙ୍କ ସାଙ୍ଗେ ମିଶିଥିଲେ, ସ୍ଥାନୀୟ ଲୋକଙ୍କ ସାଙ୍ଗରେ ସବୁ ଦେଖିଥିଲେ। କିନ୍ତୁ ମୁଁ ଯାହା କହୁଛି, ମୂଳ କାରଣ ହେଲା ବିପଦ।
ଏକ୍ଜାକ୍ଟଲି, ତ ଆପଣଙ୍କ କଥାରୁ ପ୍ରତୀୟମାନ ହେଉଛି ଯେ କିଛି ଦୂରଦୃଷ୍ଟିର ଅଭାବ ରହିଛି ଏବଂ ସ୍ୱତନ୍ତ୍ର ପ୍ଲାନ୍ କିଛି ନାହିଁ ଭିତରକନିକା ପାଇଁ ରାଜ୍ୟ ସରକାରଙ୍କର।
ହଁ, ଯୋଉ ଭିତରକନିକା ଯୋଉ ବିପଦ, ମେନ୍ ଜିନିଷ ହେଲା ଯଦି ଭିତରକନିକା ଏବେ ବିଶ୍ୱ ଐତିହ୍ୟ ଜାଗା ହିସାବରେ ବିବେଚିତ କରାଯିବ, କିଏ ମାନ୍ୟତା ପାଇବ, ଆଗକୁ କେତେ ଦିନ ସେ ମାନ୍ୟତା ରହିବ? 10 ବର୍ଷ ପର୍ଯ୍ୟନ୍ତ ରହିବ କି 20 ବର୍ଷ ପର୍ଯ୍ୟନ୍ତ ରହିବ ନା 30 ବର୍ଷ ପର୍ଯ୍ୟନ୍ତ ରହିବ? ତେଣୁ ସେ କମିଟି ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଏଇ ମାନ୍ୟତା ଦେଇ କିଛି ଲାଭ ହବନି, କାରଣ ଯୋଉ ବିପଦ ଗୁଡିକ ମୁଁ କହିଲି, ଦି ତିନିଟା ବିପଦ ଯୋଉ କହିଲି, ତା ଦେହରେ ପାରାଦୀପ କଥା ବି ଅଛି। ପାରାଦୀପ ଗୋଟେ ପଟେ ବି ବୃହତ୍ତମ ବନ୍ଦର, ତାପରେ ନଦୀ ବନ୍ଦର ସେମାନେ କରିବାକୁ ବସିଛନ୍ତି ମହାନଦୀରେ ଏବଂ ସେଠି ବି ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ହେବାର ଅଛି। ତେଣୁ ଏଇସବୁ ଜିନିଷ ହେଲେ ଭିତରକନିକା ନିଶ୍ଚିତ ଭାବରେ ଆକ୍ରାନ୍ତ ହବ, ତେଣୁ ତାର ଯୋଉ ପଲ୍ୟୁସନ ହବ ଏବଂ
ତ ଆଗାମୀ ଦିନରେ ଭିତରକନିକା ପାଇଁ ଗୋଟେ ବହୁତ ବଡ଼ ବିପଦ ଆସୁଛି ଏବଂ ଜୈବ ବିବିଧତା ଏହାର ନଷ୍ଟ ହେବ, ଏମିତି ଗୋଟେ ବଡ଼ ଆଶଙ୍କା ବଳବତ୍ତର ରହିଛି।
ହଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।